ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଗାୟତ୍ରୀ, ବନ୍ଦେ ମାତରମ୍। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ଜାଗାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଦେଖିକି କହୁଥିବେ ଆଜି ଏମିତି କ'ଣ। ଦେଖନ୍ତୁ, ଏଠି ମୋ ସ୍ୱାମୀ ଯାଇଛନ୍ତି। ଆପଣଙ୍କୁ କହିଥିଲି ଟ୍ରେନିଂ ଯାଇଥିଲେ, ସେଇ ଟ୍ରେନିଂରେ ସେ କିଛି ଟିକେ ଟିକେ ଭିଡ଼ିଓ ସୁଟ୍ କରିଥିଲେ। ବହୁତ ସୁନ୍ଦର ଜାଗା, ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆପଣଙ୍କ ଘରେ ଭିଡ଼ିଓ ପହଞ୍ଚେଇ ପାରିଛି। ଦେଖନ୍ତୁ, ଏଇ ସୁନ୍ଦର ଜାଗାକୁ ସେ ଯାଇଛନ୍ତି ଟ୍ରେନିଂ ପାଇଁ। 3 ଦିନ ପାଇଁ ଟ୍ରେନିଂ ଥିଲା। ଆଉ ସେଠି ଟ୍ରେନିଂ ସମୟରେ ବହୁତ ଖୁସି ଅଛି ହେଇଥିଲା। ସେ ସମୟ ସେଠି ଟିକେ ଭିଡ଼ିଓ କରିଥିଲେ, ତାକୁ ମୁଁ ଫୋନ୍ ଦେଇଛି। ଏବେ ତ ଦେଖନ୍ତୁ, ସବୁ ଚା ପିଉଥିଲେ ଆଉ ସବୁ ଭାଇମାନେ ଆମର ମଜା ମଜଲିସ କରୁଛନ୍ତି। ଆଉ ବି ତାଙ୍କର 3 ଦିନ ପରୀକ୍ଷା ବି ହେଇଥିଲା। ଆଉ ବହୁତ ଭଲ ଜାଗା। ଦେଖନ୍ତୁ, ଏଇଟା ଲାଷ୍ଟ ଦିନ ଭିଡ଼ିଓ, ଯେହେତୁ ମୁଁ ଆସିଥିଲା, ଏପଟ ସେପଟ ଭିଡ଼ିଓ ହେଇଯାଇଛି। ଆକ୍ଚୁଆଲି ସାଙ୍ଗମାନେ, ଏହି ଜାଗାଟି ହେଉଛି ଆମ ଯୋଉ ଛତିଆ ଅଛି, ଛତିଆ ଠାରେ ତାଙ୍କ ଡ୍ରାଇଭରଙ୍କର ମାନେ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଅଛି, ସେଇଠିକି ଯାଇଥିଲେ। ଆଉ ବହୁତ ବଢିଆ ଜାଗା, ଭଲ ପରିବେଶ। ଦେଖନ୍ତୁ, ଏଠି ଭାଇମାନେ ଆମର ଯୋଗ ଆଉ ସବୁ କ୍ଲାସ କରୁଛନ୍ତି, ସବୁ ଏକ୍ସରସାଇଜ କରୁଛନ୍ତି। ସେ ସବୁ ମତେ ବହୁତ ଭଲ ଲାଗିଥିଲା। ଯେହେତୁ ସେ ମତେ ଭିଡ଼ିଓ ଦେଇଥିଲେ, ମୁଁ କରିଛି। ପ୍ଲିଜ କେହି ମତେ ଖରାପ କହିବେନି କି ଆପଣଙ୍କୁ ଭିଡ଼ିଓ ଦେଇଛୁ କହି କିଛି ଭାବିବେନି। ମତେ ଭଲ ଲାଗିଥିଲା ତ ଦେଖେଇଛି। ଯଦି ଆପଣ କେହି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ମୁଁ ତ ଅନ୍ୟ କୋଉଠି ଜାଣିନି, ଆଉ ଛତିଆ ଜାଗାଟା ମତେ ବହୁତ ଭଲ ଲାଗିଥିଲା। ଆପଣ ସେଠିକି ଯାଆନ୍ତୁ ଡ୍ରାଇଭିଂ ଟ୍ରେନିଂ ନେବା ପାଇଁ, ନିହାତି ଭାବେ ବହୁତ ବଢିଆ ପରିବେଶ, ଭଲ ଜାଗା। ଦେଖନ୍ତୁ ସୁନ୍ଦର, ଏଠି ମାନେ ଶିକ୍ଷକ ବି ଯୋଉ ସାର୍ ଅଛନ୍ତି, ବହୁତ ବଢିଆ ସେ ଟ୍ରେନିଂ ଦଉଛନ୍ତି। ସବୁ ଭାଇମାନେ ଏନ୍ଜୟ କରୁଛନ୍ତି, ତା ସହିତ ହସ ଖୁସି ମଜା ଯୋଗ ସବୁ ଚାଲିଛି ତାଙ୍କର। ଆଉ ସବୁ ମାନେ ରହଣି ସବୁ ଜିନିଷ ତାଙ୍କର ସେଠି ଭଲ ଅଛି। ତେଣୁକରି ଏଇଟା ଗୋଟେ ଭଲ ଜାଗାଟିଏ ଟ୍ରେନିଂ ପାଇଁ। ଆପଣଙ୍କ ବୟସ ଯେତିକି ହେଇଥାଉ ନା କାହିଁକି, ସେଠାରେ ସମସ୍ତେ ଷ୍ଟୁଡେଣ୍ଟ। ଦେଖନ୍ତୁ, ସମସ୍ତେ ଏବେ କ୍ଲାପିଂ ଚାଲିଛି, ମାନେ ଏକ୍ସରସାଇଜ। ଆଉ ଜୀବନରେ କଣ କିଛି ଦରକାର, ତେଣୁକରି ହସ ଖୁସି ମଜା ନିହାତି ଦରକାର। ତେଣୁ ସକାଳେ ଏଇସବୁ ଜିନିଷ ଶିଖାଯାଏ, ତାପରେ ଟ୍ରେନିଂ ଦିଆଯାଇଥାଏ। ଆପଣ କେମିତି ଭଲରେ ଗାଡି ଚଲେଇ ପାରିବେ, କେମିତି କୋଉ ରେଞ୍ଜରେ, ସେ ବିଷୟରେ ମତେ କିଛି କହିପାରିବେନି, ଯେହେତୁ ମୁଁ ହାଉସ କିଛି ଜାଣିନି। ଯେତିକି ମୁଁ ସବୁ ଜାଣିଥିଲି, ତେଣୁକରି ମୁଁ ସେଇ ଭିଡ଼ିଓଟି ମଧ୍ୟ ଆଣିଛି। ଦେଖନ୍ତୁ, ତାପରେ ସେମାନଙ୍କର କେତେ ଖୁସି ମଜା, କେତେ ସେମାନେ ଏନ୍ଜୟ କରନ୍ତି ପିଲାମାନେ। ଏଠି ସମସ୍ତେ ଛୋଟ ବୁଢା ବଡ ସମସ୍ତେ ସମାନ, ସମସ୍ତେ କେବଳ ଛାତ୍ର। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଆମେ ଭଲ ଟ୍ରେନିଂ ନେବା ଆଉ ଆମ ଜୀବନ ସୁସ୍ଥ ରହିବ। ତେଣୁକରି ଆମେ ସମସ୍ତଙ୍କ ସହଯୋଗରେ ଭଲରେ ଗାଡି ବି ଚଳେଇ ପାରିବା। ଆପଣମାନେ ଯଦି କେହି ସୁବାହକ ଭଲ ରହିବା ପାଇଁ ଚାହାନ୍ତି, ତାହେଲେ ନିହାତି ଟ୍ରେନିଂ ନିଅନ୍ତୁ। ଯଦି ଏମାନେ ଦେଖନ୍ତୁ, ଏଇସବୁ ପିଲାମାନେ ନୂଆ ନୂଆ ସବୁ ଶିଖୁଛନ୍ତି, ଟ୍ରେନିଂ ନେଇକି ହିଁ ଗାଡ଼ି ଚଲେଇ ପାରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ବୟସ ହେଲାଣି, ସେମାନେ ବି ଟ୍ରେନିଂ ପାଇଁ ଯାଇଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା ଦରକାର, ଆମେ ଜଣେ ଭଲ ସୁବାହକ।